ଯୋଉ ବାପା ବୋଉଙ୍କର ଏବେ ରିସେଣ୍ଟ ପୁଅ ବାହାଘର କରିବାର ଅଛି, ହେଲା, କିଛି ଆଣିବନି। ବରଯାତ୍ରୀଙ୍କ ପାଇଁ ବି ଡିମାଣ୍ଡ କରିବନି ଯେ ବରଯାତ୍ରୀ ଏଇଆ ଖାଇବେ ନା। ବରଯାତ୍ରୀଙ୍କ ପାଇଁ ପାର୍ଲେଜି ବିସ୍କୁଟ ଆଉ ପାଉଚ ପାଣି ଆଉ ଲେମ୍ବୁ ଲଙ୍କା ଏତିକି ରହିବ। ପତ୍ର ବି ନୁହଁ, ସେ ତା ହାତରେ ଧରି ଖାଇବେ। କାରଣ ପତ୍ର ହେଲେ ପୁଣି ପତ୍ର ପଇସା ତମ ଉପରେ ପଡ଼ିବ, ଗଲା ତମେ ଆଣ୍ଠେଇବ। ତ ସେଥିଲାଗି କିଛି ଆଣିବାର ନାହିଁ। ଆଉ ବୋହୂକୁ ଆଣିକି ଯୋଉ ଆସିବ ଅଟୋରେ, ପୁଣି କାର ଭଡ଼ା ତମେ ଯଦି କରିକି ଆଇଥିବ ଟଙ୍କା 5,000 6,000 ବରଯାତ୍ରୀ କାର କି 10,000 ଯାଇଥିବ, ପୁଣି ତା ପଇସା ତମ ଉପରେ ପଡ଼ିବ ଡବଲ। ଅଟୋ ନହେଲେ ନାହିଁ ଏ ଯୋଉ ଆମର ବ୍ୟାଟେରୀ ରିକ୍ସା ହେଉଛି ସିଏ, ନହେଲେ ନାହିଁ ଡାଇରେକ୍ଟ ବସ୍, ଲୋକାଲ ବସ୍ ତ ବସ୍ରେ ବସେଇକି ଆଣିବ ଭାରି, ହେଲା। ଆଉ ବେଶୀ ନବନି, ମାନେ ପ୍ରେସର ନବାର ନାହିଁ। ବସ୍ରେ ବସେଇକି ଆଣିବ ଭାରି। ଖାଲି ଯାହା ପିନ୍ଧିଥବ ସିଏ, ଚପଲ ବୋଲି ଆଣିବ ନା। ଚପଲ ସିଏ ଯଦି ଶ୍ରୀଲେଦର ଛଡ଼ା ଆଉ ଗୋଟେ କୋଉ ଭଲ ଜାଗାରୁ କିଣି ଦେଇଥିବ, ଗଲା। ତମର ଯଦି କିଏ ନେଇଗଲା, ପୁଣି ତା ଉପରେ ଡବଲ ଫାଇନ୍। କାରଣ ଡବଲ ତମେ ଆଣିବ, ଧର ଗୋଟେ ବେଡ୍ ଆଣିଛ, ବେଡ୍ ଗୁଣନ 2 ରିଟର୍ନ। ବୁଝିପାରିଲ ନା ନାଇଁ? ଏ ପଲିସି ଏବେ ନୂଆ ପଲିସି ଷ୍ଟାର୍ଟ ହେଇଗଲା, ଯୁଗ ଚେଞ୍ଜ। ପହିଲି ଗାଡ଼ି ଧର ଚାଲ, ଆଉ ତମ ବାଟ ନାହିଁ, ତ୍ରାହି ନାହିଁ, ପହିଲି ଗାଡ଼ିରେ ଚାଲ।